ଫୋନିରେ ଘର ଭାଙ୍ଗିଥିବା ହିତାଧିକାରୀଙ୍କୁ ତୁରନ୍ତ ଚିହ୍ନଟ କରିବାକୁ ସରକାର ତରତର। ହେଲେ ସରକାର ଘରଭଙ୍ଗା ରିର୍ପୋଟ ପ୍ରସ୍ତୁତିରେ ବିଜୁ ଯୁବବାହିନୀକୁ ସାମିଲ କରିବାକୁ ନେଇ କେଁ ବାହାର କରିଛନ୍ତି ବିରୋଧୀ। ବିଜୁ ଯୁବବାହିନୀ ଭଙ୍ଗା ଘର ଚିହ୍ନଟ କଲେ ସ୍ୱଚ୍ଛତା ରହିବନି, ପୁଣି ଦଳୀୟ ଭିତ୍ତିରେ ଘର ବଣ୍ଟା ହେବ ବୋଲି ଆଶଙ୍କା କରିଛନ୍ତି ବିଜେପି ଓ କଂଗ୍ରେସ। ତେଣୁ ତାଙ୍କୁ ଏଥିରୁ ବାଦ୍ ଦେବାକୁ ଦାବି କରିଛନ୍ତି ବିରୋଧୀ। ସରକାରଙ୍କ ଯୁକ୍ତି, ଜିଓ ଟ୍ୟାଗିଂ କରିବାକୁ ଅଧିକ କର୍ମଚାରୀ ଆବଶ୍ୟକ ରହିଛି, ତେଣୁ ତାଙ୍କୁ ସାମିଲ କରାଯାଇଛି।
ଫୋନିରେ ଭାଙ୍ଗିଥିବା ଘର ଚିହ୍ନଟ କରିବ ବିଜୁ ଯୁବବାହିନୀ। ଘର ଘର ବୁଲି ଚିହ୍ନଟ କରି ଜିଓ ଟ୍ୟାଗିଂ କରିବେ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିରୋଧୀ। ପ୍ରଶ୍ନ କରିଛନ୍ତି, ଫୋନି ସମୟରେ କେଉଁଠି ଥିଲେ ଯୁବବାହିନୀ? ରାସ୍ତାରେ ଘର ଉପରେ ଗଛ ପଡ଼ିଲା ବେଳେ ଏମାନଙ୍କର ଦେଖା ନଥିଲା, ଏବେ କୁଆଡ଼ୁ ଆସିଲେ? ସେମାନେ କ୍ଷତିଗ୍ରସ୍ତଙ୍କ ଘର ଚିହ୍ନଟ କଲେ ସ୍ୱଚ୍ଛତା ରହିବନି, ଦଳୀୟ ଭିତ୍ତିରେ ପୁଣି ଘର ବଣ୍ଟା ହେବ, ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିବେ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଚେତାବନୀ ଶୁଣାଇ କହିଛନ୍ତି, ଯଦି ଘର ଭଙ୍ଗା ରିର୍ପୋଟ ପ୍ରସ୍ତୁତିରେ ବିଜୁ ଯୁବବାହିନୀ ସାମିଲ ହୁଅନ୍ତି, ତେବେ ବିଧାନସଭା ଆରମ୍ଭ ହେଲେ ହଙ୍ଗାମା ହେବ।
ଯୁବବାହିନୀ ଏ ଫୋନିରେ କ'ଣ କାମ କଲେ? କା ବାପା ପୈତୃକ ସମ୍ପତ୍ତି ଯୁବବାହିନୀମାନଙ୍କୁ ଦିଆହେଇଛି? କେବଳ ବିଜେଡ଼ି ଲୋକ ପକ୍କା ଘର ପାଇବେ, କେବଳ ବିଜେଡ଼ି ଲୋକ ପାଇବେ। ତାପରେ ଯଦି ବିଧାନସଭା ଚାଲିବ, ବିଜୁ ବାହିନୀ ଯଦି ସିଲେକ୍ସନ୍ କରିବ ବୋଲେ ସରକାର କ'ଣ ପାଇଁ ସେଠି ପିଓ, ଜିଆର୍ଏସ୍, ଅଙ୍ଗନବାଡ଼ି ଏମାନେ ସବୁ କ'ଣ ପାଇଁ ଅଛନ୍ତି? ସବୁ ବାହାର କରିଦିଅ, ବିଜୁ ବାହିନୀ ସବୁ ବୁଝିବେ।
ଇଏ ବିଜୁ ଯୁବ ବାହିନୀ ଦେଲେ ସ୍ୱଚ୍ଛତା କେଉଁଠୁ ଆସିବ? ବିଗତ ଦିନମାନଙ୍କରେ ସ୍ୱଚ୍ଛତା ରହିନାହିଁ, ଏ ଟ୍ରାକ୍ ରେକର୍ଡ଼ ସରକାରଙ୍କର ଅଛି। ଆଜି ଗାଁରେ ଲୋକ କହିବେ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପୂର୍ବରୁ ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ହେଉ, କେତେ ଟଙ୍କା ଲାଞ୍ଚ ଦେବା ପାଇଁ ପଡ଼ିଛି।
ସେପଟେ ସରକାରଙ୍କ ଯୁକ୍ତି, 22 ତାରିଖ ସୁଦ୍ଧା କ୍ଷତିଗ୍ରସ୍ତଙ୍କ ଘର ଭଙ୍ଗା ରିର୍ପୋଟ ପ୍ରସ୍ତୁତ ହେବ। କେବଳ ଯୁବବାହିନୀ ନୁହେଁ, ଜିଲ୍ଲା ଓ ବ୍ଲକ ସମସ୍ତ ଅଧିକାରୀଙ୍କୁ ସାମିଲ କରିବା ସହିତ ଦରକାର ପଡ଼ିଲେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ମଧ୍ୟ ଏକ ଆପ୍ର ଡେଭଲପ୍ କରାଯାଇଛି। ଜିଓ ଟ୍ୟାଗିଂ ଲଗାଇଲେ ଏହାକୁ ସ୍କାନ୍ କରିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଯୋଡ଼ି ହେବ, ସ୍ୱଚ୍ଛତା ରହିବ। ଜଣେ କ୍ଷତିଗ୍ରସ୍ତ ଯେମିତି ବାଦ୍ ନ ପଡ଼ନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଘର ଚିହ୍ନଟ ପ୍ରକ୍ରିୟା ଶେଷ କରିବା ପାଇଁ ବିଜୁ ଯୁବ ବାହିନୀଙ୍କୁ ସାମିଲ କରାଯାଇଛି। କୌଣସି ଅସୁବିଧା ହେବ ନାହିଁ। ଫୋନିରେ ଯେଉଁମାନଙ୍କ ଘର ଭାଙ୍ଗିଛି, ସେମାନଙ୍କୁ ଜୁନ୍ 1ରୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ତେଣୁ ଯେମିତି ଏଥିରେ ଅନିୟମିତତା ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଯୁବ ବାହିନୀ ଯେଉଁଭଳି ଭାବେ ପୂର୍ବରୁ କାର୍ଯ୍ୟ କରିଛି, ସେଥିପାଇଁ ଘରଭଙ୍ଗା ଚିହ୍ନଟ ପ୍ରକ୍ରିୟା ସାମିଲ ହେବାକୁ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।